ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ପୁଣି ଥରେ ଅନଲାଇନ୍ କ୍ଲାସ୍ରେ ସ୍ୱାଗତ। ଆଜି ଆମେ ଆମ ପରିବେଶର ପରିସଂସ୍ଥା ମାନେ କ'ଣ ସେ ବିଷୟରେ ଆଲୋଚନା କରିବା। ପରିସଂସ୍ଥା ମାନେ କ'ଣ? ପରିସଂସ୍ଥା ବିଷୟରେ ଜାଣିବା ପୂର୍ବରୁ ଆମେ ପୂର୍ବ ଶ୍ରେଣୀରେ ଚାରୋଟି ମଣ୍ଡଳ ବିଷୟରେ ପଢ଼ିଥିଲେ, ଯଥା ଅଶ୍ମମଣ୍ଡଳ, ଜୈବମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ। ଏହି ଚାରୋଟି ମଣ୍ଡଳକୁ ନେଇ ଆମର ପ୍ରାକୃତିକ ପରିବେଶ ଗଠିତ। ଚାଲ ପିଲାମାନେ, ଆଜି ଆମେ ପରିସଂସ୍ଥା ମାନେ କ'ଣ ସେ ବିଷୟରେ ଆଲୋଚନା କରିବା।
ଥରେ ରଜତଙ୍କ ସ୍କୁଲରେ ଜାତୀୟ ସମର ଶିକ୍ଷାର୍ଥୀ ଶିବିର ଆୟୋଜିତ ହେଲା। ସେଥିରେ ଦେଶର ବିଭିନ୍ନ ପ୍ରାନ୍ତର ପିଲାମାନେ ସେମାନଙ୍କ ଅଞ୍ଚଳ ବିଷୟରେ କହୁଥିଲେ। ଜେସି କେରଳର ଝିଅ। ସେ ତାଙ୍କ ରାଜ୍ୟରେ ହେଉଥିବା ପ୍ରବଳ ବର୍ଷା ସମ୍ବନ୍ଧରେ କହିଲା। ସେଠାକାର ଚିରସବୁଜ ଭୂମି ଓ ବିସ୍ତୀର୍ଣ୍ଣ ନଡ଼ିଆ ବଗିଚା ଆଡ଼େ ବୁଲି ଆସିବାକୁ ସମସ୍ତଙ୍କୁ ନିମନ୍ତ୍ରଣ ଜଣାଇଲା। ରାଜସ୍ଥାନର ଜୟସାଲମେରରୁ ଆସିଥିବା ହୀରା କହିଲା, ଆମେ ଆଦୌ ବର୍ଷା ପାଇନଥାଉ। ଆମର ଚାରିଆଡ଼େ ଖାଲି ବାଲି ଓ ଛୋଟ ଛୋଟ କଣ୍ଟାବୁଦା। ତୁମ ଆଖି ଯେଉଁ ପର୍ଯ୍ୟନ୍ତ ଦେଖିପାରିବ, ତୁମେ ଏହା ହିଁ ଦେଖିବ। ତୁମ ଅଞ୍ଚଳରେ କିନ୍ତୁ ଓଟ ଦେଖିବାକୁ ମିଳନ୍ତି। ରଜତ ମଝିରେ କହି ପକାଇଲା, ଖାଲି ଓଟ ନୁହେଁ, ଆମ ମରୁଭୂମିରେ ସାପ, ବିଭିନ୍ନ ସରୀସୃପ ଓ ଅନ୍ୟାନ୍ୟ କୀଟପତଙ୍ଗ ଦେଖିବାକୁ ମିଳନ୍ତି। ରଜତ ଆଶ୍ଚର୍ଯ୍ୟ ହୋଇ ଭାବିଲା, ଅଞ୍ଚଳରୁ ଅଞ୍ଚଳକୁ ବୃକ୍ଷଲତା, ପ୍ରାଣୀ, ଲୋକଙ୍କର ଚାଲିଚଳଣିରେ ପାର୍ଥକ୍ୟ ରହୁଛି କାହିଁକି? ଏଗୁଡ଼ିକ କ'ଣ ପରସ୍ପର ସମ୍ବନ୍ଧିତ? ରଜତ ଶିକ୍ଷକଙ୍କୁ ଏ ସମ୍ବନ୍ଧରେ ପଚାରିଲା। ଶିକ୍ଷକ କହିଲେ, ହଁ, ଆଞ୍ଚଳିକ ପରିବେଶ ସହ ବୃକ୍ଷଲତା, ପ୍ରାଣୀ, ଲୋକଙ୍କର ଚାଲିଚଳଣିର ଯଥେଷ୍ଟ ସମ୍ପର୍କ ରହିଛି। ପ୍ରକୃତରେ ସମସ୍ତ ବୃକ୍ଷଲତା, ପ୍ରାଣୀ ଓ ମନୁଷ୍ୟ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରିଥାନ୍ତି। ଅନେକ ସମୟରେ ଏମାନେ ପରସ୍ପର ଉପରେ ମଧ୍ୟ ନିର୍ଭର କରିଥାନ୍ତି। ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କର ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାରୁ ପରିସଂସ୍ଥା ସୃଷ୍ଟି ହୁଏ। ସୁତରାଂ ଏକ ବିସ୍ତୃତ ଚିରହରିତ୍ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ମହାସାଗର ଏବଂ ଏପରିକି ଏକ କ୍ଷୁଦ୍ର ପୁଷ୍କରିଣୀରେ ମଧ୍ୟ ପରିସଂସ୍ଥା ଗଢ଼ି ଉଠିଥାଏ। ତୁମ ଘର ପାଖ ଖେଳ ପଡ଼ିଆ ବା ପାର୍କରେ ଏହିପରି ଏକ ପରିସଂସ୍ଥା ଗଢ଼ି ଉଠିଛି କି? ଏହାପରେ ଆମେ ମାନବୀୟ ପରିବେଶ ମାନେ କ'ଣ ଆଲୋଚନା କରିବା। ମନୁଷ୍ୟ ତା'ର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ଫଳରେ ପରିବେଶରେ ପରିବର୍ତ୍ତନ ହୁଏ। ଆଦିମ ମଣିଷର ଆବଶ୍ୟକତା ଖୁବ୍ କମ୍ ଥିଲା ଏବଂ ସେ ପ୍ରକୃତି ସହ ନିଜକୁ ଖାପ ଖୁଆଇ ଚଳୁଥିଲା। ସେ ଆବଶ୍ୟକ ପଦାର୍ଥମାନ ସିଧାସଳଖ ତା'ର ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲା। ସମୟାନୁକ୍ରମେ ମନୁଷ୍ୟର ଆବଶ୍ୟକତା କ୍ରମଶଃ ବୃଦ୍ଧି ପାଇଲା। ସେ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତିତ କରିବାର ନୂତନ ଉପାୟମାନ ବାହାର କଲା। ସେ କୃଷି କରିବା ଜାଣିଲା, ବିଭିନ୍ନ ପଶୁକୁ ଘରେ ରଖି ପାଳିଲା ଏବଂ ସ୍ଥାୟୀ ଭାବେ ବସବାସ କଲା। କ୍ରମେ ଗାଡ଼ି ଚକ ଉଦ୍ଭାବନ ହେଲା, ଖାଦ୍ୟ ଉତ୍ପାଦନ ବଢ଼ିଲା, ଦ୍ରବ୍ୟ ବିନିମୟ ଆରମ୍ଭ ହେଲା ଏବଂ ବାଣିଜ୍ୟ କାରବାର ବୃଦ୍ଧି ପାଇଲା। ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ରକମର ଦ୍ରବ୍ୟ ବହୁ ପରିମାଣେ ଉତ୍ପାଦିତ ହେଲା। ପରିବହନ ଦ୍ରୁତତର ହେଲା। ସୂଚନା ବିପ୍ଳବ ଯୋଗୁଁ ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ଓ ସହଳ ହେଲା। ମଣିଷର ଜୀବନଧାରା ପରିବେଶ ଦ୍ୱାରା ପ୍ରଭାବିତ ହୁଏ। ଖରାଦିନେ ତୁମକୁ ତରଭୁଜ ଏବଂ ଶୀତଦିନେ ଗରମ ମୁଢ଼ି, ବାଦାମ ଭଜା ଖାଇବାକୁ କାହିଁକି ଭଲ ଲାଗେ, ତୁମେ କେବେ ଚିନ୍ତା କରିଛ?
ପ୍ରକୃତରେ ପ୍ରାକୃତିକ ଓ ମାନବୀୟ ପରିବେଶ ମଧ୍ୟରେ ଏକ ସୁଷମ ସନ୍ତୁଳନର ଆବଶ୍ୟକତା ରହିଛି। ସୁତରାଂ ପରିବେଶରେ ବଞ୍ଚିବା ତଥା ଏହାକୁ ବ୍ୟବହାରରେ ଲଗାଇବା ବେଳେ ମଣିଷ ବେଶ ଯତ୍ନଶୀଳ ହେବା ଆବଶ୍ୟକ। ଆଜି ପାଇଁ ଏତିକି ପିଲାମାନେ। ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ଅନ୍ୟ ବିଷୟରେ କିଛି ପଢ଼େଇବା। ଧନ୍ୟବାଦ।